ଫାଟରେ ଗଡ଼ିଲା ବିଜେଡି କଳି। ଟିକେ ଟିକେ ତୁ ତୁ ମେ ମେରୁ ହୋଇଛି ଗୃହଯୁଦ୍ଧ। ଭାଇରାଲ ହେଉଛି ଟଣା ଓଟରାର ଭିଡିଓ। ନିଆଁ ପରି ବ୍ୟାପି ଚାଲିଛି ଏହି ଖବର। ନିଜ ଦଳ ଭିତରେ ଫାଟକକୁ ନେଇ ପୂର୍ବରୁ ଯାହା ବିବାଦର ଖବର ଦେଖିବାକୁ ମିଳୁଥିଲା, ଏବେ ତାହା ଆହୁରି ନିଆଁ ଧରିଛି। ଭଦ୍ରକରେ ଶଙ୍ଖରେ ଫାଟ ପଡୁଥିବା ଖବର ଏବେ ଆହୁରି ସତ ହେବାରେ ଲାଗିଛି। ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ବରସିଛି ନିଆଁ। ପରସ୍ପର ଚୁଟି ଟଣାଟଣି ହୋଇଛନ୍ତି ଦଳୀୟ ନେତା। ନିଜ ଭିତରେ ପରସ୍ପରକୁ କରିଛନ୍ତି ଆଟାକ୍। ଭଦ୍ରକ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଦଳୀୟ କାର୍ଯ୍ୟକ୍ରମ ଚାଲିଥିଲା। ସେହି ସମୟରେ ଦଳୀୟ କର୍ମୀ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ପାଖରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଚକ୍ରାନ୍ତର ପର୍ଦ୍ଦାଫାଶ କରିଥିଲେ। ଏକ ଅଡିଓ ରେକର୍ଡିଂକୁ ନେଇ ଚର୍ଚ୍ଚା ହୋଇଥିଲା। ଦଳୀୟ କର୍ମୀଙ୍କ ଅଭିଯୋଗ ଅନୁଯାୟୀ ଭଣ୍ଡାରୀପୋଖରୀ ବିଧାୟକ ବିଜେପି ନେତାଙ୍କ ସହ ଆଲୋଚନା କରିଛନ୍ତି ଭଦ୍ରକ ବ୍ଲକକୁ ଭାଙ୍ଗିବାକୁ। ଏହା ଏକ ବଡ଼ ଖବର କହିବାକୁ ଗଲେ। ଭଦ୍ରକ ବ୍ଲକ ଚେୟାରମ୍ୟାନଙ୍କ ଇସ୍ତଫା ପଛରେ ରହିଥିଲା ବଡ଼ ଷଡ଼ଯନ୍ତ୍ର। ଏହା ଖୁଲାସା ହୋଇଛି ସେହି ଅଡିଓ ରେକର୍ଡିଂରୁ। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଭଦ୍ରକ ବ୍ଲକରେ ଅନାସ୍ଥା ଆଣିବା ପାଇଁ କହିଥିଲେ। ପରେ ଏହି କଥା ଭଦ୍ରକ ବ୍ଲକ ଚେୟାରମ୍ୟାନଙ୍କ କାନରେ ପଡ଼ିବାରୁ ସେ ରାଗି ନିଜ ପଦରୁ ଇସ୍ତଫା ଦେଇଥିଲେ, ଯାହାର ପ୍ରମାଣ ବାପୁ ମହାନ୍ତି, ସତ୍ୟପ୍ରକାଶ ବିଶ୍ୱାଳ ସମେତ ଅନେକ ଯୁବ କର୍ମୀ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀକୁ ଦେଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଭଦ୍ରକରେ ବିଜେଡିର ପରିସ୍ଥିତି ବାରି ହେଉଛି। ଶଙ୍ଖ ଫାଟି ଫାଳ ଫାଳ ହେବା କଥା ଆହୁରି ଦୃଢ଼ ହେଉଛି। ଭବିଷ୍ୟତରେ ବିଜେଡିର ଭାଗ୍ୟ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ଏହି ଘଟଣା ରାଜନୈତିକ ମାହୋଲରେ ଯେଉଁ ନିଆଁ ଲାଗିଥିଲା, ସେଥିରେ ପେଟ୍ରୋଲ ପରି କାମ କରୁଛି। Bureau report, ଫୋକସ ପ୍ଲସ।